ଗାଡ଼ି ମଗାଉଛନ୍ତି
ଆଜି ଗୋଟେ ମହାଳୟା ଶ୍ରାଦ୍ଧ ଚାଲିଛି, ଗହଳି ଚହଳି ହେଇଛି। ଏ ସମୟ ଭିତରେ ଗାଡ଼ି କି କୁଆଡ଼େ ଟାଣୁଛନ୍ତି ଆପଣ?
ଆଜ୍ଞା, ସୁପରଭାଇଜର ମାନେ ମଗାଉଛନ୍ତି, ସାଇଡ଼୍ ସୁପରଭାଇଜର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଆଜ୍ଞା। ଆମେ ଡ୍ରାଇଭର ଲୋକ, ଆମେ କ'ଣ କରିବା?
ଯେ ଏତେ ଗହଳି ଭିତରେ ଏଡ଼େ ବଡ଼ ଗାଡ଼ି କୁଆଡ଼େ ଆଣିଲ?
ଗାଡ଼ି ମଗାଉଛନ୍ତି କଂକ୍ରିଟ୍ ପାଇଁ ବୋଲିକିରି, କଂକ୍ରିଟ୍ ପାଇଁ ବୋଲି ଏତେ ଲୋକ ମଗାଉଛନ୍ତି ଗାଡ଼ି।
ହେଁ ହଁ,
ଷ୍ଟାଫ୍ ଆମର ଟାଟାର ଷ୍ଟାଫ୍ ମଗାଉଛନ୍ତି। ମୁଁ ଗାଡ଼ି ଆଣିବାକୁ ବାଧ୍ୟ। ହଁ,
ଏ ଗହଳି ଭିତରେ କୁଆଡ଼େ ଆଣିଲ ତମେ? ତମକୁ କିଏ କହିଲା ଆଣିବା ପାଇଁ?
ରାତର ଥିଲା ଆଜ୍ଞା, ରାତରେ ବି ଚାଲିଥିଲା, ଏବେ ବି ଚାଲିଥିଲା ଗାଡ଼ି। ଏବେ ତ ଗାଡ଼ି ଧରିକି ଆସିଲୁ ଆମେ, ଆଉ ଆମେ କ'ଣ
ହଁ,
ଗୋଟେ ତର୍ପଣ ଚାଲିଛି, ଗହଳି, ତମ ଗାଡିରେ କଣ ହେଇଯିବ?
କରିବା
କିଏ ତମକୁ କହିଲା, କିଏ ଆଣିବାକୁ?
ଆଜ୍ଞା? ଆମର ସୁପରଭାଇଜର ଆଣିଛନ୍ତି, ଆମର ସୁପରଭାଇଜର ଆଣିଛନ୍ତି।
କିଏ କହିଲା? ନିଶ୍ଚିତ ଇଏ ସୁପରଭାଇଜର। ଆପଣ ସୁପରଭାଇଜର କିଏ? ଆପଣ ଏ ଗାଡ଼ି କି ମଗେଇଲେ? ଏଇ ତର୍ପଣ ଚାଲିଛି, ଏ ସମୟରେ ଗାଡ଼ି କି କେମିତି ମଗେଇଲେ? ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, କେମିତି ମଗେଇଲେ? କିଏ ଆଣିଲା?
गाड़ी अभी
କିଏ ଆଣିଲା ଗାଡ଼ି? କିଏ ଆଣିଲା? କିଏ ଆଣିଲା? କିଏ ଆଣିଲା ଗାଡ଼ି? କିଏ ଆଣିଲା ଗାଡ଼ି? ଗାଡ଼ି କି କିଏ ଆଣିଲା? ଆପଣମାନେ କ'ଣ ପାଇଁ ଗାଡ଼ିକି ଧରିକି ଆସିଛନ୍ତି? ହଜାର ହଜାର ଲୋକ ଏଠି ଅଛନ୍ତି। ହଁ, କିଏ ସୁପରଭାଇଜର କିଏ ଆଜ୍ଞା? ଆପଣ କୁହନ୍ତୁ ଯେ ଇଏ
हम अथॉरिटी नहीं है, हम अथॉरिटी नहीं है, हम अथॉरिटी नहीं है बोलने के लिए।
ଟାଟା ପ୍ରୋଜେକ୍ଟର ଏତେ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠି ରୁଣ୍ଡ ହେଇଛନ୍ତି।
हमारा अथॉरिटी नहीं है बोलने के लिए।
ଆପଣ କହନ୍ତୁ ଯେ ଏତେ ଇଏ ଗାଡ଼ିକି ଆପଣ, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ଦେଖେଇବେ ଯେ କିଭଳି ଭାବେ ଗାଡ଼ି, ଏ ଗାଡ଼ିକି ଏତେ ଗହଳି ଭିତରେ କେମିତି ଆଣିଥିଲେ ଆପଣ?
सॉरी, हमारा अथॉरिटी नहीं है बोलने के लिए जी, हमारा अथॉरिटी नहीं है बोलने के लिए।
ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ତର୍ପଣ ଚାଲିଛି ଆଜି ମହାଳୟା ଅବସରରେ। ହଜାର ହଜାର ସଂଖ୍ୟାରେ ଆପଣଙ୍କର ଭକ୍ତ ଆଉ ଶ୍ରଦ୍ଧାଳୁ ଉପସ୍ଥିତ ରହିଛନ୍ତି। ସେ ସମୟ ଭିତରେ ଟାଟା ପ୍ରୋଜେକ୍ଟର ଏଡ଼େ ବଡ଼ ଗାଡ଼ିଟେ ପଶୁଛି, ଯଦି ଏଠି କାହା ଉପରେ ଚଢ଼େଇ ଦେବ, କ'ଣ ଯେ ଅଘଟଣ ନ ଘଟିବ। ଆମ ସହିତ ପୁରୋହିତ ମହାଶୟ ଅଛନ୍ତି, କ'ଣ ଦେଖୁଛନ୍ତି ଆପଣ?
ଏକରେ ତ ପ୍ରଥମତଃ ଆମେ ବସିବାକୁ ଜାଗା ନାହିଁ, ପ୍ରଶାସନ ପୁଣି ଗୋଟେ ଗାଡ଼ି ପୁରଉଛନ୍ତି, ଯାହାଦ୍ୱାରା କି ସବୁ ଲୋକମାନଙ୍କର ଯଦି କିଛି ହେଇଯାଏ କ'ଣ କିଏ ସେ କଥା ଦାୟୀ ରହିବ?
ହଁ, ଆଜି କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ଏହାରି ଭିତରେ ଗୋଟେ ଟାଟା ପ୍ରୋଜେକ୍ଟ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରୁଛି, ତା ଦେହରେ ଗାଡ଼ି ଆଣୁଛି।
ଗାଡ଼ି ଆଣିକି ଭିତରେ ପୁରେଇଲେଣି, ଲୋକମାନଙ୍କର କ'ଣ ଯଦି ଅଘଟଣ ହେଇଯାଏ କିଏ ଦାୟୀ ରହିବ? ସେଥିପାଇଁ
କ'ଣ ଆଜ୍ଞା, ଏଇ ଯେଉଁ ଗାଡ଼ି ଏତେ ଗହଳି ଭିତରେ ଟଣା ଯାଉଛି, ଭିତରକୁ ଭର୍ତ୍ତି କରାଯାଉଛି, ଏଇଟା କ'ଣ ପାଇଁ?
ନା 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 ନା, ଆମେ ଷ୍ଟାଫ ଏଠି, ଆମେ ଷ୍ଟାଫ।
କ'ଣ ପାଇଁ? ଷ୍ଟାଫ୍ ଅଛନ୍ତି, କ'ଣ କହିବା ଯେ ଏଠି ଯଦି ଅଘଟଣ ଘଟି ଯାଇପାରେ?
ପ୍ରଶାସନ ଦାୟୀ ରହିବ, ଆଉ କ'ଣ କରାଯିବ? ସେଟା ଜାଗା ବସିବାକୁ ଏକରେ ନାହିଁ, ତାପରେ ଏଡ଼େ ବଡ଼ ଗାଡ଼ି ଆସୁଛି, ତାକୁ ତ ଦେଖି ଚାହିଁ ବ୍ୟବସ୍ଥା କରିବା ଦରକାର ନା।
ହଁ, ଏଠି ଛାଇ ଟୋପାଏ ନାହିଁ।
ପ୍ରଶାସନ ତରଫରୁ ପ୍ରତ୍ୟେକ ବର୍ଷ ବ୍ୟବସ୍ଥା କରାଯାଉଥିଲା ଏବଂ ଏ ବର୍ଷ ମଧ୍ୟ ବ୍ୟବସ୍ଥା କିଛି କରାଯାଇନି।
ହଁ,
ପ୍ରଶାସନ ଯେହେତୁ କରିନାହାନ୍ତି, ସବୁ ବିଶୃଙ୍ଖଳିତ ଭାବେ ବସିକି ଦୁଃଖ ଅନୁଭବ କରୁଛନ୍ତି ଯାତ୍ରୀମାନେ। ଏବଂ
ଦେଖିବେ ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏଇଠାରେ ରୁଣ୍ଡ ହେଇଛନ୍ତି, ତା ଭିତରେ ମଧ୍ୟ ଏମାନେ ଏ ଗାଡ଼ିକୁ ଆପଣ ଦେଖିପାରୁଥିବେ, ଏ ଗାଡ଼ିର ଭିଜୁଆଲକୁ ମୁଁ ଦେଖିବାକୁ କହିବି। ଏବଂ ଏଠି ଲୋକମାନେ ଏଠି ଶ୍ରାଦ୍ଧ ପ୍ରଦାନ କରୁଛନ୍ତି, ତାରି ଭିତରେ ମଧ୍ୟ ଏଡ଼େ ବଡ଼ ଗାଡ଼ିକୁ ଏମାନେ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି। क्या कुछ कहेंगे? ये लोग भीड़ है, बहुत सारा भीड़ है, क्या क्या कहेंगे?
हमारा बोलने का अथॉरिटी नहीं है, इधर अंदर चले जा रहा है, कुछ तो दिक्कत है नहीं।
हाँ, ये ଦେଖିବେ ଯେ କେତେବେଳେ ଯେ କ'ଣ ଅଘଟଣ ଘଟିଯିବ ତା କହିବା ମୁସ୍କିଲ। ଆମେ ଆପଣ ଦେଖିପାରୁଥିବେ, କ'ଣ କହିବା?
କ'ଣ କହିବୁ, ଶ୍ରାଦ୍ଧ କରୁଛୁ, ପିଣ୍ଡଦାନ ସବୁ ତର୍ପଣ କରୁଛନ୍ତି, ଏଠି ବଡ଼ ଗାଡ଼ି ଆଣିକି ଭିତରେ ଭର୍ତ୍ତି କରିକି କହୁଛନ୍ତି ଉଠ ଉଠ, ଯା ଯା, ଲୋକ ଅଶାନ୍ତି ହେଉଛନ୍ତି ଉଠିକି ଯିବା ପାଇଁ।
କ'ଣ କହିବା ଯେ ଆପଣ ମଧ୍ୟ ଏ ଗାଡ଼ିକି ନେଇକିରି କ'ଣ ମତ ଦେବେ?
ନାଇଁ, ମତ କ'ଣ ଅଛି, ଇଏ ତ ଗୋଟେ ମାନେ ଅସନ୍ତୁଷ୍ଟ ସମସ୍ତଙ୍କର ବି ହେଇପାରୁଛି। ଆଉ ଏଥିରେ ସବୁ ଶ୍ରଦ୍ଧାଳୁ ବି ଅସନ୍ତୁଷ୍ଟ ହେଉଛନ୍ତି। କେତେଥର ମାନେ ଗୋଟେ ଇଏରେ ଜାଗାରେ ବସିଲେ ପୂଜା ସ୍ଥାନରେ କେତେଥର ବାରମ୍ବାର ସେ ଉଠିପାରେ। ସେଇ ସକାଶେ ଏଗୁଡ଼ା ଟିକେ ଏଇ ଆଜି ପରା ଦିନଟାରେ ଟିକେ ବନ୍ଦ କରିଥିଲେ ଭଲ ହେଇଥାନ୍ତା।
ଆଜି ଭଳିଆ ଦିନରେ ଗାଡ଼ିକୁ ବନ୍ଦ କରିଥିଲେ ଭଲ ହେଇଥାନ୍ତା, କାରଣ ଯଦି ଏହାକୁ ସକାଳୁ ମଧ୍ୟ କରିଥାନ୍ତେ।
ଦିନବେଳା ଆପଣ କାହିଁକି ଆଣୁଛନ୍ତି? ଆଜି ଗୋଟେ ପିତୃପକ୍ଷ ଦିନରେ ଆପଣମାନଙ୍କର କର୍ତ୍ତବ୍ୟ କାଲିଠୁ ସାମାନ ଆଣିକିରି ରଖିବା କଥା। ଆଜି ଏ ଗହଳି ଭିତରେ ଆପଣ ରଖିବାଟା ବିଧେୟ ନୁହେଁ। ଆପଣ ଏଭଳିଆ କାର୍ଯ୍ୟ କାହିଁ କରୁଛନ୍ତି?
ଦେଖୁଛନ୍ତି ଶ୍ରଦ୍ଧାଳୁ ମାନେ ବିରକ୍ତି ପ୍ରକାଶ କରୁଛନ୍ତି।
ଯଦି ବ୍ରେକ୍ ହେଇଥାନ୍ତା, ଆଜି ଦିନଟା ଯଦି ବ୍ରେକ୍ ହେଇଥାନ୍ତା, କୌଣସି ଅସୁବିଧା ହେଉଥିଲା କି? ଆଜି ଲକ୍ଷ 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 ମହାଳୟା ଶ୍ରାଦ୍ଧ ପକାଉଛନ୍ତି।
ହଁ,
ହଁ, ତୁମେ ଯଦି ଆଜି କନଷ୍ଟ୍ରକ୍ସନ କାମ ଆଜି ବ୍ରେକ୍ କରିଥିଲ, କ'ଣ ଅସୁବିଧା ହେଉଥିଲା?
ନିଶ୍ଚିତ ଇଏ ଦେଖୁଛନ୍ତି ସେ ଦୃଶ୍ୟ କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ରୁଣ୍ଡ ହେଇଛନ୍ତି, ତାରି ଭିତରେ ହିଁ
ଶ୍ରଦ୍ଧାଳୁ ହଇରାଣ ହେଉଛନ୍ତି, ପିଣ୍ଡ ଦାନ କରିବାକୁ ଟଙ୍କା ମାଡ଼ିଯିବ, କେମିତି ଯିବ ଆଜ୍ଞା କୁହନ୍ତୁ, କେମିତି ଯିବ?
ହଁ, କ'ଣ କହୁଛନ୍ତି?
ଏଠି ଏତେ ସଂଖ୍ୟାରେ ଲୋକ ରୁଣ୍ଡ ହେଇଛନ୍ତି, ଆପଣମାନେ ଗାଡ଼ିକି ନେଇକି ଯାଉଛନ୍ତି, ଯଦି ଗାଡ଼ି ମାଡ଼ିଯିବ?
ଗାଡ଼ି ଆମର ଗାଡ଼ି ଆସିଛି, କଂକ୍ରିଟ ହବ।
କାଲି ରାତିରୁ କଂକ୍ରିଟ ଆଣିପାରିନଥାନ୍ତେ? ଆଜି ଜାଣିନଥିଲେ ଯେ ମହାଳୟ ଅମାବାସ୍ୟା? ଆଜ୍ଞା,
ଆମର ସବୁବେଳେ ଦିନ ରାତି କାମ ହଉଛି।
ଆପଣ ଶୁଣୁଛନ୍ତି ଯେ କିଭଳି ଭାବେ ଉତ୍ତର ରଖୁଛନ୍ତି। ଯଦି ଗତକାଲି ଠାରୁ କଂକ୍ରିଟ ଏଇ ସ୍ଥାନରେ ରଖିଥାନ୍ତେ ତାହେଲେ ଏଭଳି ଅବସ୍ଥା ସୃଷ୍ଟି ହେଇନଥାନ୍ତା। ଏବଂ ଇଏ ହେଉଛି ବାସ୍ତବ ଚିତ୍ର ଆଜିର ମହାଳୟା ପବିତ୍ର ଅମାବାସ୍ୟାରେ ଶ୍ରଦ୍ଧାଳୁମାନେ ରୁଣ୍ଡ ହୋଇଛନ୍ତି ଏବଂ ତାରି ଭିତରେ ହିଁ ଗୋଟେ ଗାଡ଼ିକୁ ପ୍ରବେଶ କରାଉଛନ୍ତି। ଓବିସିସିର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଟାଟା ପ୍ରକଳ୍ପର ଅଧିକାରୀମାନଙ୍କ ଉପସ୍ଥିତିରେ ଏଭଳି ଗୋଟେ କଣ୍ଡିସନରେ ଭିତରକୁ ନେଉଛନ୍ତି। ଏବଂ ନିଶ୍ଚିତ ପକ୍ଷରେ ପ୍ରଶାସନ ଏହାକୁ ଦେଖିବା ଦରକାର ଏବଂ ଏଇ ଯେଉଁ ଭିଡ଼ ସମୟରେ ଯେମିତି ପୂର୍ବରୁ ପ୍ରସ୍ତୁତ ରହିଲେ ଏ ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ଏଭଳି ଏକ ପରିସ୍ଥିତି ଭିତରେ ଗାଡ଼ିକୁ ଭିତରକୁ ପ୍ରବେଶ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।